ମିତାଲି ଆଉ ବାପିନା ଦୁଇ ଜଣଙ୍କର ପ୍ରଥମ ଚିହ୍ନା ହୋଇଥିଲା ଇନଷ୍ଟାଗ୍ରାମ ରିଲ୍ସରୁ। ପ୍ରଥମେ ଦୁଇ ଜଣ ଭଲ ବନ୍ଧୁ ଥିଲେ। ସେଇ ବନ୍ଧୁତା କେତେବେଳେ ପ୍ରେମରେ ପରିଣତ ହେଇଗଲା, ସେମାନଙ୍କୁ ଜଣା ବି ନଥିଲା। ମିତାଲିର ମିଠା ମିଠା କଥାରେ ବିଭୋର ହେଇଯାଇଥିଲା ବାପିନା। ମିତାଲି ଥିଲା ତା ପ୍ରେମ ରୂପକ ବଗିଚାର ଟିକି ଫୁଲଟିଏ। ସେମାନଙ୍କ ଭଲ ପାଇବା ଯିଏ ବି ଦେଖିବ, ସମସ୍ତଙ୍କ ପାଟିରୁ ଗୋଟିଏ କଥା ବାହାରେ, ଯାହା ହେଉ ଏବେ ବି ସମାଜରେ ପ୍ରକୃତ ଭଲ ପାଇବା ବଞ୍ଚିକି ଅଛି। ରାମବାବୁଙ୍କର ଗୋଟିଏ ବୋଲି ପୁଅ ବାପିନା, ଆଉ ସାହୁବାବୁଙ୍କର ଗୋଟିଏ ବୋଲି ସୁନାନାକି ଝିଅ ମିତାଲି। ପରସ୍ପର ଦୁଇ ଜଣଙ୍କୁ ବହୁତ ଭଲ ପାଆନ୍ତି। ବାପିନା ଘର ଟିକେ ଷ୍ଟାଣ୍ଡାର୍ଡ କମ୍, ମାନେ ଚଳଣି ଏତେ ବି ଭଲ ନୁହେଁ। କିନ୍ତୁ ମିତାଲି ଘରର ଫ୍ୟାମିଲି ବହୁତ ଧନୀ ଘରର ଲୋକ। ଯାହା ଯେତେବେଳେ ଇଚ୍ଛା ହୁଏ, ମିତାଲି ତାର ମନପସନ୍ଦର ସବୁ ଜିନିଷ କିଣି ଆଣେ। ମିତାଲି ଆଉ ବାପିନାଙ୍କ ଭଲ ପାଇବା ବିଷୟରେ ତାଙ୍କ ଫ୍ୟାମିଲି ମେମ୍ବର ମଧ୍ୟ ଜାଣିଲେ। ସମସ୍ତେ ବାହାଘରରେ ରାଜି ଥିଲେ। କିନ୍ତୁ ମିତାଲିର ବାପା ଟିକେ ମନ ଊଣା, କାହିଁକି ନା ମିତାଲି ଯାହାକୁ ଭଲ ପାଉଛି ତାଙ୍କ ଘରର ଷ୍ଟାଣ୍ଡାର୍ଡ ଏତେ ଭଲ ନୁହେଁ। ଯାହା ହେଲେ ହବ କଣ, କାଳେ ଝିଅର ମନ ଦୁଃଖ ହବ, ସେଥିପାଇଁ ମିତାଲିର ବାପା କିଛି କୁହନ୍ତିନି, ଚୁପଚାପ ରହିଯାଆନ୍ତି। ଧୀରେ ଧୀରେ ସମୟ ବିତି ଚାଲିଲା ଆଉ ମିତାଲି ଆଉ ବାପିନାଙ୍କ ଭଲ ପାଇବା ନିବିଡ଼ ହେଇ ଚାଲିଥାଏ। ଏପଟେ ମିତାଲିର ବାପା ଭାବୁଥାନ୍ତି, ମୋ ଝିଅ ଏତେ ଗେହ୍ଲାରେ ବଢ଼ିଛି, ତାର ଯାହା ବି ଦରକାର ସେ ନ କହିବା ଆଗରୁ ମୁଁ ତା ପାଖରେ ପହଞ୍ଚେଇ ଦିଏ। ମୋ ଝିଅ ନିଜ ହାତରେ କେବେ ଖାଏନି, ମୋ ଝିଅ ନିଜ ହାତରେ କେବେ କାମ କରିନି। ସେ ସେଇ ଗରିବ ଘରର ପିଲାକୁ ବାହା ହେଇ କେମିତି ରହିବ ଯେ? ଏଇସବୁ କଥା ଚିନ୍ତା କରି କରି ତାଙ୍କର ବିପି ହାଇ ହେଇଗଲା। ଯେତେ ଯାହା ମେଡିସିନ ଖାଇଲେ ବି ତାଙ୍କ ଦେହ ଭଲ ହେଉନଥାଏ। ବାପାଙ୍କ ଅସୁସ୍ଥତାର କାରଣ ଜାଣିପାରି ମିତାଲି ତାଙ୍କ ବାପାଙ୍କୁ କହିଲା, ବାପା, ଆଜି ପର୍ଯ୍ୟନ୍ତ ତମେ ଯାହା କହିଛ ମୁଁ ସେଇଆ ମାନିଛି, ଆଉ ମୁଁ ଯାହା କହିଛି ତମେ ସବୁବେଳେ ସେଇ କାମ କରିଛ। ମୁଁ ଜାଣିଛି ବାପା, ତମେ ମୋର ଆଉ ବାପିନାର ଭଲ ପାଇବାକୁ ସ୍ୱୀକାର କରୁନ, ତମେ ଆମ ବାହାଘର ପାଇଁ ରାଜି ନାହଁ। ବାପା, ଗୋଟେ କଥା କହିଲ, ଯୋଉ ମଣିଷ ମୋତେ ସବୁବେଳେ ଖୁସି ଦେଇ ଆସିଛି, ଯୋଉ ମଣିଷ ମୁଁ ଟିକେ ଖୁସି ହେବି ବୋଲି ତା ପିଠିରେ ହାତୀ ହେଇ ବସେଇ ଘର ସାରା ବୁଲେଇଛି, ଯୋଉ ମଣିଷ ମୋ ଆଖିରେ ଲୁହ ଆସିବା ଆଗରୁ ସବୁ କଷ୍ଟକୁ ସେ ନିଜର କରି ନେଇଛି, ଯୋଉ ମଣିଷ ନିଜେ ଦୁଃଖରେ ରହି ମୋତେ ଦୁନିଆର ସବୁ ଖୁସି ଦେବାକୁ ଚେଷ୍ଟା କରିଛି, ମୁଁ କଣ ତା ପାଇଁ ଏତିକି କରିପାରିବିନି? ମିତାଲି ନିଜ ଆଖିର ଲୁହ ପୋଛି ଦେଇ କହିଲା, ମୁଁ ମୋ ଭଲ ପାଇବାକୁ ଭୁଲିଯିବି ବାପା, ତମେ ଯୋଉଠି ଠିକ୍ କରିବ ମୁଁ ସେଇଠି ବାହା ହେବି। ସାହୁବାବୁ ତାଙ୍କ ଝିଅର କଥା ଶୁଣି ଝିଅର ମୁଣ୍ଡକୁ ଟିକେ ଆଉଁସି ଦେଇ କହିଲେ, ଯାହା ହଉ ମା, ଖୁସି ଲାଗିଲା ତୋ କଥା ଶୁଣିକି। ଏ ଭଲ ପାଇବାର ସମ୍ପର୍କ ବି ଗୋଟେ ଅଜବ ପ୍ରକାର ଶବ୍ଦ। ବିଶ୍ୱାସ ନ ପାଇବା ପର୍ଯ୍ୟନ୍ତ ଆରମ୍ଭ ହୁଏ ନାହିଁ, ଧୋକା ଆଉ ଯନ୍ତ୍ରଣା ଖାଇବା ପର୍ଯ୍ୟନ୍ତ ଶେଷ ବି ହୁଏ ନାହିଁ। ଏପଟେ ମିତାଲି ବାପିନାର ଫୋନ ନମ୍ବରକୁ ବ୍ଲାକ୍ ଲିଷ୍ଟରେ ପକେଇ ଦେଇଥାଏ। ବାପିନା କଥା ନ ହେଇପାରୁ ପାଗଳ ପରି ମିତାଲିକୁ ଖୋଜୁଥାଏ। ୟା ଭିତରେ କିଛି ଦିନ ବିତି ଯାଇଥାଏ। ମିତାଲିର ବି ବାହାଘର ସରିଯାଇଥାଏ। ଦିନେ ହଠାତ୍ ବାପିନାର ମିତାଲି ସହିତ ଦେଖା ହୁଏ। ମିତାଲି ଆଭଏଡ କରି ବାପିନାକୁ ଚାଲି ଆସୁଥାଏ। ରୁହ ମିତାଲି, ଗୋଟେ କଥା ଅଧାରେ ରହିଯାଇଛି, କହିବାକୁ ଆସିଛି ତୁମକୁ। ମିତାଲି, କିଛି ସର୍ତ୍ତ ନ ରଖି ମୁଁ ତୁମକୁ ପ୍ରେମ କରୁଥିଲି, ହେଲେ ମୁଁ ତ ଜାଣିନଥିଲି ତମେ ମୋତେ ଭଲ ପାଉନ ବୋଲି। ଯଦି ମୋଠୁ ତୁମକୁ ଦୂରକୁ ଯିବାର ଥିଲା, ମୋତେ ଥରୁଟେ ତ କହିକି ଦେଖିଥାନ୍ତ, ଖୁସି ଖୁସିରେ ଯିବାକୁ ଦେଇଥାନ୍ତି ତୁମକୁ। କିଛି କହିବା ଆଗରୁ ସାରା ଜୀବନ ପାଇଁ ତମେ ମୋ ପାଟିଟା ଚୁପ୍ କରିଦେଲ। ଏତେ ଭଲ ପାଇଥିଲ ଯେ ମୋତେ ସେ ପ୍ରେମ ବଞ୍ଚିବା ଆଗରୁ ମାରିଦେଲ। ମିତାଲି, ଗୋଟେ କଥା ପଚାରିବି, ସତ କହିବ? ମୁଁ ଆଉ କେତେ ଭଲ ପାଇଥିଲେ ତୁମେ ମୋତେ ଛାଡ଼ିକି ଯାଇନଥାନ୍ତ। ତମେ ମୋ ଜୀବନରୁ ଗଲା ପରେ ବି ମୁଁ ତୁମ ଉପରେ କେବେ ଘୃଣା କରିନି, ନା କରିଛି, ନା କରିଥିଲି, ନା କରିପାରିବି। କିନ୍ତୁ ଏମିତି ନୁହେଁ କି ମୁଁ ଚେଷ୍ଟା କରିନି, ବହୁତ କରିଛି, କିନ୍ତୁ କେବେ ପାରିଲିନି। ଆଉ କାହାକୁ ଜାଗା ଦେଇନି ମୋର ଏ ମନରେ। ବାପିନା ପାଖରେ ମିତାଲି ସବୁଦିନ ପାଇଁ ଦୋଷୀ ହେଇଯାଇଥିଲା। ହେଲେ ଫ୍ରେଣ୍ଡସ୍, ଏଠି ଭୁଲ କାହାର? ମିତାଲିର ନା ବାପିନାର? ନିଜ ବାପାଙ୍କ ପ୍ରତି ଭଲ ପାଇବା ରଖିବା କ'ଣ ମିତାଲିର ଭୁଲ ଥିଲା, ନା ନିଜ ପ୍ରେମିକାକୁ ନ ପାଇ ନିଜ ପ୍ରେମିକା ଉପରେ ଅଭିମାନ କରିବା ବାପିନାର ଭୁଲ ଥିଲା? ପ୍ରେମ ନୁହେଁ ଏଠି ହାର ଜିତ୍ ଖେଳ, ନୁହେଁ ବି ସେ ଅହଙ୍କାର। ପ୍ରେମ ଅଟେ ପରା ଅନ୍ତହୀନ ଅପେକ୍ଷା, ତୁଚ୍ଛା ଆଶା ନିରାଶାର। ସତରେ ଫ୍ରେଣ୍ଡସ୍, ବଡ଼ ଅଜବ ଏ ପ୍ରେମ। କେବେ ଏ ପ୍ରେମକୁ ପରିବାର ସହେନି, ଯଦି କେବେ ପରିବାର ସହେ ତାହେଲେ ସମାଜ ସହେନି, ଆଉ ଯଦି ସମସ୍ତେ ସହନ୍ତି ତାହେଲେ ଆମ ଭାଗ୍ୟ ସହେନି।